ଦେଖନ୍ତୁ, ଯେଉଁମାନେ ସବୁ ବାହାର ଦେଶକୁ ଯାଉଛନ୍ତି, ସେଥିରେ ଆମେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ତତ୍ପର ସହକାରେ ତାକୁ କେମିତି କାମକୁ ଆଗକୁ ନେବ, ସେ ବିଷୟରେ ଆମ ଡିପାର୍ଟମେଣ୍ଟ 2 ଦିନ ହେଲା ମନିଟରିଂ କରୁଛି। କାଲି ମଧ୍ୟ ମୁଁ ଯେମିତି ମେସେଜ ପାଇଲି, ପ୍ରାଇଭେଟ୍ ସେକ୍ରେଟାରୀକୁ ଜଣାଇଦେଲା ପରେ ସାଙ୍ଗେ ସାଙ୍ଗେ ଲେବର କମିଶନକୁ ଜଣେଇକି ଆମେ ଏକ୍ସଟର୍ନାଲ ଆଫେୟାର୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣେଇ ଦେଇଛୁ, ତୁରନ୍ତ ସେମାନଙ୍କୁ ଏଠିକୁ ଅଣାଯାଇପାରିବ।
ବର୍ତ୍ତମାନ ସେ ଷ୍ଟାଟସ୍ କ'ଣ ଅଛି? ତାଙ୍କୁ ମଧ୍ୟ ମାସକର ମାତ୍ର ସାଲାରୀ ମିଳିଛି, ତାପରଠୁ ତାଙ୍କ ଦରମା ମଧ୍ୟ ମିଳିନଥିଲା। ତ ଏବେ କିଛି ଆଉ ବ୍ୟବସ୍ଥା କରାଯାଉଛି କି?
ଆମ ପାଖରେ ଯାହା ତଥ୍ୟ ଅଛି, ଆମର labour commission already government of ଇଣ୍ଡିଆର ଏକ୍ସଟର୍ନାଲ ଆଫେୟାର୍ସ ଡିପାର୍ଟମେଣ୍ଟ ସହିତ କଥା ହେଇଛନ୍ତି। ସେ ତଦନ୍ତ କରୁଛନ୍ତି ସେ ବିଷୟରେ। ଯଦି କିଛି ମାଲଦ୍ୱୀପର କିଛି ଗୋଟେ ତାଙ୍କର ଆମ୍ବାସି, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମ୍ବାସି ସହିତ କଥାବାର୍ତ୍ତା କରିକି ସର୍ଟ ଆଉଟ୍ କରାଯିବ।
ସାର୍, ସେମାନେ କେଉଁ କେଉଁ ଅଞ୍ଚଳର ଏବଂ ଯାହା ମାଧ୍ୟମରେ ଯାଇ ସେମାନେ ଫସିଛନ୍ତି, ତାହାକୁ କିଛି ଆକ୍ସନ୍ ନିଆଯିବ?
ଆଉ ଦେଖନ୍ତୁ, ଆମର ଏଭଳିଆ ବାହାର ଦେଶକୁ କିମ୍ବା ବାହାର ରାଜ୍ୟକୁ ଦେଉଛନ୍ତି, ଆମ ପାଖରେ କୌଣସି ଡାଟା ନଥାଏ। ସେମାନେ ଅନଅଥରାଇଜ୍ ସବୁ ଯାଆନ୍ତି। ବର୍ତ୍ତମାନ କେଉଁ କେଉଁ ଅଞ୍ଚଳର ଆମ ପାଖରେ କିଛି ଡାଟା ଆସିଛି। ହଁ, ଏସବୁ ମ୍ୟାକ୍ସିମମ୍ ଗଞ୍ଜାମରୁ। ଗତ ଥର ବି ଯେମିତି ଆମର ଯେଉଁ ବିହାରରେ ଯେଉଁ ଫସିଥିଲେ, ଏଭଳିଆ ଅନଅଥରାଇଜ୍ ସବୁ ବାହାରକୁ ଯାଉଛନ୍ତି। ଆମେ ଡାଟା ଜାଣିପାରୁନୁ। ଏବେ ଡାଟା ଆମ ପାଖକୁ ଆସିଛି। ଏଟାକୁ Government of India External Affairs ସହିତ କଥାବାର୍ତ୍ତା କରିକି ତାଙ୍କର ଯାହା ପ୍ରାପ୍ୟ ଅଛି ଆଉ ମାଲଦ୍ୱୀପ ସହିତ କଥାବାର୍ତ୍ତା କରିକି କେମିତି ପାଇବେ, ସେ ଦିଗରେ ଗଭର୍ଣ୍ଣମେଣ୍ଟ ଏବେ ଚେଷ୍ଟା କରୁଛି।
ସେ ଅନେକ ସମୟରେ ଏମିତି ଦେଖିବାକୁ ମିଳୁଛି, ୱାନ୍ସ ସେଠୁ ପଳାନ୍ତି, ତାପରେ ସେଠି ହଇରାଣ ହୁଅନ୍ତି, ତାପରେ ପୁଣି ଫେରି ଆସିବା ପାଇଁ ଚେଷ୍ଟା କରନ୍ତି। ତ ଏଇ ଦିଗରେ କିଛି ବିଭାଗ ପଦକ୍ଷେପ ନେବ କି ଆଗାମୀ ଦିନରେ, ଏମିତି ଅଥରାଇଜଡ ଲୋକମାନଙ୍କ ସାଙ୍ଗରେ ଯାଆନ୍ତୁ ବା ନ ଯାଆନ୍ତୁ?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ତ ଅଛି ସେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ କେହି ଫଲୋ କରୁନାହାନ୍ତି। ଆମ ଡିପାର୍ଟମେଣ୍ଟ ସେ ଦିଗରେ ବିସ୍ତୃତ ଭାବରେ ଏଥର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକକୁ ସେ ବିସ୍ତୃତ ଭାବରେ ପ୍ରଚାର ପ୍ରସାର କରିବ, ଆଇସି ପ୍ରୋଗ୍ରାମ ସବୁ କରିବ। ଲୋକମାନେ ସଚେତନ ଅଭାବ ଯୋଗୁଁ ସେମାନେ ଠିକ୍ ସେମାନେ ଜାଣିପାରୁନାହାନ୍ତି ଆଉ ଅନଅଥରାଇଜ୍ ଯିବା ଦ୍ୱାରା ତାଙ୍କର ବି କିଛି ଲସେସ୍ ହେଉଛି। ଏବେ ଯଦି କିଛି ଦୁର୍ଘଟଣା ଘଟିଲା, ସେମାନେ କୌଣସି କିଛି ଆମ ପାଖରୁ ପାଇବେନି, ଖାଲି ଆମେ ସେମାନଙ୍କୁ ନେଇକି ଆସୁଛେ।